ଯାଇକି ସେଇ ଜାଗାରେ କମ୍ପିଟିସନ୍ କରିବେ ନା ଏଇଥର ଗଣେଶ ପୂଜା କମ୍ପିଟିସନ୍ ହବନି?
ଦେଖନ୍ତୁ।
ଆପଣଙ୍କ ସେଟଅପ୍ ସେଲ୍ ହବାର ଥିଲା, ତ ଆପଣ ସେଲ୍ କରିବେ ନା ପୁଣି ଯୋଉ ସେଟଅପ୍ ଆପଣଙ୍କ ସାର୍କ ଥ୍ରୀ ଥିଲା ସେଇଟା ପୁଣି ଚାଲିବ ଆଗକୁ? ଆପଣ କେବେ ଏମିତି କିଛି କେସ୍ ଆସିଛି ଯୋଉଟା କି ଆପଣ ମାନେ ଡିଜେ ଛାଡ଼ିକି ଅନ୍ୟ କିଛି ବିଜନେସ୍ ପ୍ଲାନ୍ କରିଥିଲେ?
Welcome to Shark 3D, the power of Vikas Bhai and
ଆଲା ନାହିଁ ଭାଇ ଆଇଲେ।
DJ Shark 3D.
Hello guys, welcome back to my YouTube channel. ତ ଗାଇଜ୍, ଫାଇନାଲି ଆଜି ଆମେ ପହଞ୍ଚାଇଛୁ ଡିଜେ ଦେଖି, ତ ଆପଣ ଜାଣିପାରୁଥିବେ ଆମେ ଆଜି କୋଉଠିକି। ତ ଗାଇଜ୍, ଆଜି ଫାଇନାଲି ଆମେ ଆଜି ପହଞ୍ଚାଇଛୁ ସାର୍କ 3D home tour ଭିଡ଼ିଓ ବନେଇବା ପାଇଁ, ଯୋଉଟାକି ଆମ ସହିତ ଓନର ରହିବେ। ତାଙ୍କ ସହିତ କିଛି କ୍ୱେଶ୍ଚିନ୍ ପଚାରିକି କ'ଣ କ'ଣ ଆଗକୁ ଡିଜେ ଅପଡେଟ୍ ଆସୁଛି, କୋଉ ବିଷୟ ମାନେ କେତେ କ'ଣ ସାର୍ଫି ଲାଗିବ। ତ ଆଜି ସବୁ କ୍ୱେଶ୍ଚିନ୍ ତ ଭାଇ କୋଉଠୁ ପଚାରିବା। ତ ଚାଲନ୍ତୁ ଇଣ୍ଟରଭ୍ୟୁ ନେବା। ଠିକ୍ ଅଛି, ଲାଇକ୍ ସବସ୍କ୍ରାଇବ୍ କରିଦେବେ ତ ଭିଡ଼ିଓଟି ଭଲ ଲାଗିଲେ। ଚାଲ ତ ହ୍ୟାଲୋ ଗାଇଜ୍, ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି, ତ ମିଟଅପ୍ କରିବା ଆସନ୍ତୁ। ଏଇଠି ଏଇଟା ତା ଘର ଦେଖିପାରୁଥିବେ, ଆସିବେ।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ଭାଇଙ୍କର ଆଜି ହୋମ୍ ଟାୱାର ଭିଡ଼ିଓ ନେବା, କ'ଣ କ୍ୱେଶ୍ଚିନ୍ ପଚାରିବା। ତ ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ଆମେ ସାର୍କ 3D ଭିଡ଼ିଓ home tower ଭିଡ଼ିଓ ବନେଇବା ପହଞ୍ଚାଇ ଦେଖିପାରୁଥିବେ ଭାଇ ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କ ପୁରା ନାଁ କ'ଣ କହିଦିଅନ୍ତୁ।
ସବୁ ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶୁଭମ କୁମାର ସାହୁ। ମୁଁ ସାର୍କ ଥ୍ରୀଡି ଓନର। ଆମ ଘର ସରାଙ୍ଗ, ପରଜଙ୍ଗ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ପରଜଙ୍ଗ ମାନେ ଯଦି ସରାଙ୍ଗଠୁ ମାନେ ଆଡ୍ରେସଟା ପୁରା ପ୍ରପର ଆଡ୍ରେସ ଧରିକି ଆସିବାକୁ ଚାହୁଁଛନ୍ତି କି?
ଆମର ଦେଖନ୍ତୁ, ଆମର ଯୋଉ ଅନ୍ତଃଶୟନ ଅଛି, ଆମର ଯାହା କୁହନ୍ତି ଚେଗେଟ ଛକ, ଚେଗେଟ ଛକରୁ ଆପଣ ଭିତରୁ ଡେମୋ ଲାଇନରେ ଆସିଲେ ଆମ ଘରଟା ପଡ଼ିବ।
କ୍ୱେଶ୍ଚିନ୍ ଥିଲା ପିଲାମାନଙ୍କର କି ଆପଣଙ୍କ ସେଟଅପ୍ ସେଲ୍ ହବାର ଥିଲା, ତ ଆପଣ ସେଲ୍ କରିବେ ନା ପୁଣି ଯୋଉ ସେଟଅପ୍ ଆପଣଙ୍କ ସାର୍କ 3D ଥିଲା ସେଇଟା ପୁଣି ଚାଲିବ ଆଗକୁ?
ସେଟଅପ୍ ସେଇଟା ହିଁ ରହିବ। ସେଟଅପ୍ ଆଉ ସେଲ୍ ହବାର ନାହିଁ। ସେଟଅପ୍ ଆମର ଯେମିତି ସାର୍କ ଥ୍ରୀ ଥିଲା, ସେମିତି ହିଁ ରହିବ।
ତ ମାନେ ଏଇ ସାର୍କ 3Dରେ ଆପଣ କ'ଣ କ'ଣ ମାନେ ନୂଆ କିଛି ଆଇଟମ୍ ଆଡ୍ କରିବେ ନା ସେଟଅପ୍ ଚେଞ୍ଜ ହବ ନା କୋଉ ମାନେ ଆଗକୁ କ'ଣ ସାର୍କ 3 ଆସିବ?
ସେଟଅପ୍ ମଝି ଆମର ଯାହା ମଝିରେ ଡିଜାଇନ ଯାହା ଥିଲା ତାହା ଟିକେ ଚେଞ୍ଜ ହବ। ଆଉ ଆମର ନୂଆ ଲାଇନରେ ଆସିଛି ଭାରି ବି ଆପଣମାନଙ୍କୁ ଦେଖେଇ ଦିଆହବ। ନୂଆ ଲାଇନରେ ଆସିଛି ବେସ୍ ଏଇ ଅଗଷ୍ଟ 10 ଆଜ୍ଞା, ନୂଆ ବି ବେସ୍ ବି ଆସିବ ଭାରି ଆମର ଅଗଷ୍ଟ 10।
ବେସ୍ ନୂଆ ଲାଗିବ? କେତେ ବେସ୍ ରହିବ?
8 ବେସ୍ ରହିବ।
8 ବେସ୍ ପୁରା ନୂଆ?
ଆଜ୍ଞା, 8 ବେସ୍ ଆମର ନୂଆ ରହିବ। ଆମର ଦେଖନ୍ତୁ, ଯାହା ଯେମିତି ଅନୁଗୁଳ ଦେଖନ୍ତୁ, ଅନୁଗୁଳରେ ଯେଉଁ 4 ବେସ୍ କି ଆମ ଏପଟେ ବି ଯେଉଁ 4 ବେସ୍ ଚାଲିଲା, ଯାହାର ଯେମିତି ଚାଲେ ସେମିତି ସେଇ ଅନୁସାରେ ସେଟଅପ୍ ଯିବ।
ବେସ୍ ନୂଆ ଲାଗିବ। ଆଉ କ'ଣ କ'ଣ ଆଇଟମ୍ ଇନଭେଷ୍ଟ କରୁଛନ୍ତି?
ଦେଖନ୍ତୁ, ଏଥର ତ ନୂଆ କହିବାକୁ ଗଲେ ଲାଇନରେ ନୂଆ ଲାଗୁଛି 6 ପିସ୍, ଆଉ ବେସ୍ ବି ନୂଆ 8 ପିସ୍ ତାଙ୍କର ନୂଆ ବେସ୍ ବି ଲାଗୁଛି।
ନୂଆ?
ସାର୍ପି ତ ଆପଣମାନେ ଆର ବର୍ଷ ଯାହା ଦେଖିଥିବେ।
ସାର୍ଫି ଆପଣ ଆର ବର୍ଷ ଯୋଉଟା ଲଗେଇଥିଲେ, ଏବେ କିଛି ନୂଆ ଲଗେଇବାକୁ ଚାହୁଁଛନ୍ତି ନା କଣ ନୂଆ ଆସିବ?
ନାଇଁ, ସାର୍ପି ସେଇଟା ହିଁ ରହିବ।
ସେଇଟା ହିଁ ରହିବ।
ବିଏସ୍ଏମ୍ ବିଷ୍ଟୋଲଟା ସେଇଟା ହିଁ ରହିବ।
ବିଏସ୍ଏମ୍ ର ଅଲ୍ଟ୍ରା ଯୋଉଟା ରହୁଛି।
ଆଜ୍ଞା।
ତ ଆପଣ ଏବେ ଯୋଉ ଏଇ ଗଣେଶ ପୂଜାର, ଠିକ ଅଛି, ଲୋକାଲ କଣ କେତେ କଣ ବଜେଟରେ ଆପଣ ମାରିବେ?
ଲୋକାଲ ସେମିତି ନାହିଁ ଭାଇ, ଯାହା ଯେମିତି ଲୋକାଲ ରେଟ୍ ଆପଣମାନେ କଲ୍ କରନ୍ତୁ। ବଜେଟ୍ ସୁଇଟେବଲ୍ ଅନୁସାରେ ବଜେଟ୍ ରଖାହେଇଛି, ବେଶୀ ବି ଅଧିକା ବଜେଟ୍ ନାହିଁ। ଏଇ ଅନୁସାରେ ଦେଖିକି ପ୍ରୋଗ୍ରାମ କରାହଉଛି ଆଉ ବାଟ ନେଇକି
ତ ପାଖାପାଖି ଧର ଚାହିଁଲା ଧର ଯଦି ରାତିରେ ଧର ଗଣେଶ ପୂଜା କଲରେ 40,000 ଭିତରେ ମାନେ ଧର କଲ୍ ଧରିବାକୁ ଚାହିଁଲା କି ଆପଣଙ୍କ ପାଖରେ କଣ୍ଟାକ୍ଟ କଲା, ତ 40,000 ଭିତରେ କେତେ କଣ ଆପଣ ସାର୍ଫି ମାରିବେ? ମ୍ୟାକ୍ସିମମ୍ କେତେ କଣ ସାର୍ଫି ରହିବ କି ଧର 50,000 ହଉ, ମାନେ ବଜେଟଟାକୁ ନେଇକି ସାର୍ଫିଟା ଟିକେ।
ଦେଖନ୍ତୁ, ବଜେଟ୍ ଦେଖନ୍ତୁ, ପାଖରେ ହେଲେ 40-50 ହଜାର ଭିତରେ ହେଲେ ଆମେ 44 ସାର୍ପି ଦେଇପାରିବୁ। ଆପଣଙ୍କ ବଜେଟ୍ ଅନୁସାରେ ହେଲେ 44 ସାର୍ପି ଫୁଲ୍ ସେଟଅପ୍ ଯାହାର ଦରକାର ହେଲେ ଫୁଲ୍ ସେଟଅପ୍ ଦେଖନ୍ତୁ, 54 ପିସ୍ ସାର୍ପି ରହୁଛି, ଫ୍ୟାନ୍ ଲାଇଟ୍ ରହୁଛି 7 ପିସ୍, ଏଥିରେ ଇଭେଣ୍ଟ ଅଛି, ସୁପର ସୋ ଏକା ସବୁ ହେଇପାରିବ।
ସବୁ ତ ଭାଇମାନେ ତ ଜାଣିଛନ୍ତି ସାର୍କ 3D କେମିତି ବାସ୍ ବୁଷ୍ଟର ଅଲରେଡି ଆପଣମାନେ ତ ଜାଣିଥିବେ ସାର୍କ 3D ଯୋଉମାନେ ବି ଦେଖିଛ। ତ ଭାଇମାନେ ଯଦି ବୁକିଂ କରିବାକୁ ଚାହୁଁଛନ୍ତି ତ ଯାଇକି ବୁକିଂ କରିପାରିବେ, ଠିକ୍ ଅଛି। ଏମିତି କିଛି ନାହିଁ କି ଆସିବେ ଆରାମସେ ଏଠିକି ଆସିବେ, ନହେଲେ ଭାଇଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଖିବାର ଦେଇଦେବି, ତ ଆସିକି ବୁକିଂ କରିବେ, ଠିକ୍ ଅଛି। ଭାଇ, ଆପଣଙ୍କ ଡିଜେ ଲାଇନ୍ ବିଜନେସ୍ ଉପରେ ଆପଣ କେବେ ଏମିତି କିଛି କେସ୍ ଆସିଛି ଯୋଉଟାକି ଆପଣ ମାନେ ଡିଜେ ଛାଡ଼ିକି ଅନ୍ୟ କିଛି ବିଜନେସ୍ ପ୍ଲାନ୍ କରିଥିଲେ, ମାନେ ଡିଜେ ଛାଡ଼ିବା ଉପରେ ଆପଣ ଥିଲେ କି?
ନା, ସେମିତି ସିଚୁଏସନ୍ କେବେ ଆସିନି। ଡିଜେ ଛାଡ଼ିକି ଅଲଗା କ'ଣ ବିଜନେସ୍ କରିବା ଛଡ଼ା ଆମର ପ୍ଲାନିଂ ଏମିତି କିଛି ନାହିଁ। ଆମର ଡିଜେ ହିଁ ଫାଷ୍ଟ ଦେଇକି ଆମ 3 ବର୍ଷ ଯାକ ଡିଜେ ହିଁ ଚାଲିଛି। ଡିଜେ ଛାଡ଼ିକି ଅଲଗା କିଛି ଚାନ୍ସ ନାହିଁ ବେପାର କରିବା ପାଇଁ।
ତ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା କି ଆପଣଙ୍କ ମାଇଣ୍ଡରେ ଆକ୍ଚୁଆଲି ଡିଜେ ଉପରେ କ'ଣ ପାଇଁ, ଆଉ ଚାହିଁଲେ ଆପଣ ଆଉ କିଛି ବିଜନେସ୍ ବି କରିପାରିଥାନ୍ତେ, ତ ଡିଜେ ଉପରେ ଆପଣଙ୍କର କ'ଣ ମାଇଣ୍ଡ ଆସିଲା ଯେ ଆପଣ ଡିଜେ ବାହାର କଲେ?
ଦେଖନ୍ତୁ, ଆମେ ଯେତେବେଳେ ମୁଁ ଆଉ ମୋ ସାଙ୍ଗ ଯୋଉ ଦିଏ ଦାଦାଙ୍କ ପୁଅ ଯିଏ, ଆମେ ପାର୍ଟନରସିପରେ ଯୋଉ କରୁଛୁ ସାଉଣ୍ଡଟା, ତ ଆମ ଦି ଜଣ ଆମେ ଛୁଆ ବେଳେ ବି ସାଉଣ୍ଡ କରୁ। ନିଜେ ଛୋଟ ଗାଡ଼ିରେ ଆଣିକିନି କିଣାକୁଣି କରିକିନି ବକ୍ସ ଫକ୍ସ ଲୋଡ କରିକିନି ଆମେ ନିଜେ କଲ୍ କରୁ, ମାନେ ଛୋଟିଆ ଛୋଟିଆ ଆମେ ଯେ ଛୋଟିଆ ବେଳେ ଯାହା। ତ ସେଇଦିନଠୁ ପ୍ଲାନିଂ ଥିଲା ଆଉ ବଡ଼ ହେଲେ ଡିଜେଟେ କରିବା, ସେଥିପାଇଁ ଆମେ ଡିଜେଟେ କରିଛୁ ଆଉ।
ନାଇଁ, ତ ଆପଣଙ୍କର ଏଜ୍ କେତେ ହବ?
ଏଜ୍ ତ ଭାଇ ଦେଖନ୍ତୁ, ମାତ୍ର 22 ବର୍ଷ ଏଜ୍ କହିବାକୁ।
22 ବର୍ଷ ବୟସରେ ଆପଣ ମାନେ ଡିଜେ ଓନର ହିସାବରେ ଆପଣ ମାନେ ଚାହିଁଥିଲେ ଅଲଗା କିଛି କରିପାରିଥାନ୍ତେ, ବୁଲି ଯାଇପାରିଥାନ୍ତେ କୁଆଡେ। ତ ଏତେ ବଡ ବିଜନେସ୍ ଆପଣ ସବୁ ସମ୍ଭାଳୁଛନ୍ତି, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଆମର ଯେହେତୁ ପ୍ଲାନିଂ ଥିଲା ଛୋଟବେଳୁ ଡିଜେଟା କରିବା ପାଇଁ, ଆମର ଯେତେବେଳେ ମୋର +3 ଯେତେବେଳେ ସରିଲା, ତାପରେ ସାଙ୍ଗେ ସାଙ୍ଗେ ଆମେ ଡିଜେ ବେପାର ହିଁ କରିଛୁ। +3 ଚାଲିଥିଲା, ସରି, +3 ଫାଇନାଲ ଚାଲିଥିଲା, ଆମେ ଡିଜେ ବେପାର ଷ୍ଟାର୍ଟିଂ କରିଥିଲୁ।
ତ ଆପଣଙ୍କର ଯୋଉ ଡିଜେ ନାଁ ରହିଛି ସାର୍କ 3, କଣ ପାଇଁ ସେଇଟା ବାହାର କଲେ, ସାର୍କ 3 ନାଁ ରହିଲା ଆପଣ?
ଦେଖନ୍ତୁ, ଆମେ ଗୋଟେ ଖୋଜୁଥିଲୁ ୟୁନିକ୍ ନା, ଯେହେତୁ ଆମେ ଆମ ଲେବୁଲ ଅନୁସାରେ ଆମେ ଯେହେତୁ କରୁଛୁ ସାଉଣ୍ଡ, ଆମେ ଖୋଜୁଥିଲୁ ୟୁନିକ୍ ନା କେମିତି। ସେଇଥିପାଇଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରୁଥିଲୁ, ଆମେ ଭାଇମାନେ ବସିଥିଲୁ, ଆମେ ଏମିତି କଥା ହେଲୁ, ଏମିତି ମାଇଣ୍ଡକୁ ଆସିଲା ସାର୍କ ଦେବା, ସାର୍କ ଜାଗାରେ କ'ଣ ଦେବା, ସାର୍କ 3, ସାର୍କ ଅଡ଼ିଓ। ଆମେ କହିଲୁ ସେ ନାହିଁ, ସାର୍କ 3 ଆମର ଯେହେତୁ ରଶ୍ମି ଭାଇ ସେଟଅପ୍ ଫାଷ୍ଟ ଆମର କରିଥିଲେ, ଯୋଉ ଆମର ହେଉଛନ୍ତି ସାଇନ୍ ଡିଜେ ଯିଏ।
ଆଉ ସାଇନ୍ ଯୋଉ ରଶ୍ମି ଭାଇ ସେଇଠି ସେଟଅପ୍ ତିଆରି କରିଥିଲେ?
ସେଟଅପ୍ ନାହିଁ, ସେଟଅପ୍ ଆମେ ଏଇଠି କରିଥିଲୁ।
ଏଇଠି କରିଥିଲେ।
ସେଟଅପ୍ ଆମର ଷ୍ଟିଲ୍ ଗାଡ଼ି ଫାଡ଼ି ସବୁ କାମ ଆମର ଏଇଠି ହେଇଥିଲା।
ଖାଲି setting କରିଥିଲେ ଯେହେତୁ।
ସିଏ ଆମର ବେସ୍ ଫେସ୍ ଲୁଲା ଲାଇନେରୀ ଡିଏସପି ସେଟିଂ ସେ ସବୁ ଫାଷ୍ଟ ଆମର ସବୁ କରିଥିଲେ।
ତ ସେଇଥିପାଇଁ ବୋଧେ ଭାଇକୁ କୁହନ୍ତି ଯୋଉ ସାର୍କ 3 ବାସ୍ ମାଫିଆ। ତ ଜାଣିଥିବେ ଭାଇ ରଶ୍ମି ଭାଇ ସାଇନ୍ 3 ଓନର ବେସ୍ କେମିତି। ତ ଭାଇ ସେଟିଂ ଆପଣ ଜାଣିପାରୁଥିବେ କେମିତି କଣ ବେସ୍ ଦିଏ ସାର୍କ 3। ଏ ବର୍ଷ ଗଣେଶ ପୂଜାରେ, ଠିକ ଅଛି, ଯଦି ଆପଣଙ୍କୁ କି କମ୍ପିଟିସନ କଲ୍ ରଖିଲା କି କୋଉଟେ କମ୍ପିଟିସନ କରିବାକୁ, ମାନେ ରୁଟ୍ କ୍ରସ୍ ହେଇଗଲା କି ମାନେ କୋଉଟେ କମ୍ପିଟିସନ କରିବାକୁ ପଡ଼ିଲା ହଠାତ, ତ ଆପଣ ଏଇ ଯୋଉ ନୂଆ ଏଇ ଯୋଉ ସେଟଅପ୍ ଯାଇକି ସେଇ ଜାଗାରେ କମ୍ପିଟିସନ କରିବେ ନା ଏଇଥର ଗଣେଶ ପୂଜା କମ୍ପିଟିସନ ହବନି?
ଦେଖନ୍ତୁ, କମ୍ପିଟିସନ କଥା ତ ଏମିତି କିଛି ଠିକ ନାହିଁ। କମ୍ପିଟିସନ ଆମେ ବି କୋଉଠି କରୁନି କମ୍ପିଟିସନ। ଦେଖନ୍ତୁ, ଆମେ ଏଥର ପ୍ଲାନିଂ ଯାହା ଆମର ଅଛି, ଆମେ କମ୍ପାନୀ ଜିନିଷ ସବୁ ଅଲ୍ ଟୋଟାଲ ଲଗେଇଛୁ। କମ୍ପାନୀ ବେସ୍ଠୁ ନେଇକି ଲାଇନାରୀ ପର୍ଯ୍ୟନ୍ତ ଆମେ କମ୍ପାନୀ ଟ୍ରାଏ କରୁଛୁ ଲଗେଇବା ପାଇଁ। ତ ଏଥର ଆମେ କ୍ୱାଲିଟି ଉପରେ ଯାଉଛୁ, କ୍ୱାଲିଟି ଭଏସ୍ ସହିତ ବେସ୍ ସହିତ ଆମେ ରଖିବା ପାଇଁ ଚାହୁଁଛୁ। ସେଥିପାଇଁ କମ୍ପିଟିସନ ଏଥର ଚାନ୍ସ କିଛି ବି ନାହିଁ, ଆମେ କମ୍ପିଟିସନ ବି କାହା ସହିତ କରିବାର ନାହିଁ।
ଠିକ ଅଛି, ମାନେ କମ୍ପିଟିସନ ଟୋଟାଲ ଟୋଟାଲ ନାହିଁ।
ଟୋଟାଲ ନାହିଁ ଭାଇ, ଆମର କମ୍ପିଟିସନ ଟୋଟାଲ ନାହିଁ।
ତ ଭାଇ, ଆପଣଙ୍କର ଯେତେ ସବୁ ମେମ୍ବର ଅଛନ୍ତି, ଆପଣଙ୍କର ସାର୍କ 3ର ଯେତେ ସବୁ ମେମ୍ବର, ଆପଣ ମାନେ କାହାକୁ ବେଷ୍ଟ କହୁଛନ୍ତି? ଆପଣଙ୍କର ଯେତେ ସବୁ ମେମ୍ବର ଥିଲେ, ତ ତା ଭିତରୁ ଆପଣଙ୍କ ବେଷ୍ଟ ମେମ୍ବର ଏଥି ପର୍ଯ୍ୟନ୍ତ ଆପଣ କାହାକୁ ଦେବେ, ମାନେ କାହାକୁ କହିବେ?
ବେଷ୍ଟ ମେମ୍ବର ଭାଇ ଦେଖନ୍ତୁ, ଆମର ଯୋଉ ଆଠଟି ପିଲା ଅଛନ୍ତି, ଫାଷ୍ଟରୁ ଡିଜେ ଯେବେଠୁ ଷ୍ଟାର୍ଟ ଏପର୍ଯ୍ୟନ୍ତ ବି ଅଛନ୍ତି ଆଜ୍ଞା।
8 ଜଣ ମେମ୍ବର ଏପର୍ଯ୍ୟନ୍ତ ଅଛନ୍ତି, ଏବେ ବି
ସମସ୍ତେ ଆମର ବେଷ୍ଟ ଅଛନ୍ତି, କେହି ଭାଇ ଆମର ନାହିଁ। ଆମର ସାଉଣ୍ଡ ଯୋଉ ଦିନଠୁ ଫାଷ୍ଟ ଓପନିଂ ହେଇଥିଲା, ଯୋଉ ଦିନଠୁ ଗାଡ଼ି ଆସିକି ଘରେ ପହଞ୍ଚିଥିଲା ବି, ଯୋଉ ପିଲା ଆମର ଥିଲେ, ଡ୍ରାଇଭରଠୁ ନେଇକିନି ଯୋଉ ପିଲାଠୁ ନେଇକିନି ଯାହା ବି ପିଲା ଆମର ଥିଲେ, ସବୁ ଆଜି ଯାକେ ଆମ ପାଖରେ ଅଛନ୍ତି। କେହି ବି କିଛି ବାହାରକୁ ଯାଇନାହାନ୍ତି, ସବୁ ଆମ ପାଖରେ ହିଁ ରହୁଛନ୍ତି।
ଆଉ ଇନ କେସ୍ ଆପଣ ଏମିତି କେସ୍ ହେଇଛି କି ଯୋଉଠିକି ଆପଣ ଡିଜେ କଲ୍ ମାରି ଯାଇଥିଲେ କି ଡିଜେ କଲ୍ ଧରିଥିଲେ, ଏଇଟା କ୍ୟାନସେଲ ହେଇଛି ଆଉ ପ୍ରୋଗ୍ରାମ ହେଇପାରିଲାନି, କୋଉ ଜାଗାରେ ଏମିତି ହେଇଛି କି?
ପ୍ରୋଗ୍ରାମ ଭାଇ ଦେଖନ୍ତୁ, ଏମିତି କିଛି କ୍ୟାନସେଲ ହେଇନି। ବର୍ଷା ଯାହା ବର୍ଷା ସିଜନରେ ବର୍ଷା ଯୋଉ ଟାଇମରେ ଅଧିକା ହେଲେ ଯାଇନି ପ୍ରୋଗ୍ରାମ ରହିଯାଏ, ନହେଲେ କ୍ୟାନସେଲ ସେମିତି କୋଉଠି ହେଇନି।
ଆଜି ପର୍ଯ୍ୟନ୍ତ କୋଉଠି କ୍ୟାନସେଲ ହେଇନି, ଯୋଉଟା ବି ଧରିଛନ୍ତି ପ୍ରୋଗ୍ରାମ କରିକି ଆସିଛନ୍ତି।
ପ୍ରୋଗ୍ରାମ ପ୍ରୋଗ୍ରାମ ଉପରେ ପହଞ୍ଚିଛୁ, ପ୍ରୋଗ୍ରାମ ଉପରେ କିଏ ଧର ଡେଟ୍ କଲେ କି ବର୍ଷା ଫର୍ଷା କଣ ହେଲା, ସେଥିପାଇଁ କ୍ୟାନସେଲ।
28 ତାରିଖ ଗଣେଶ ପୂଜା 27 ତାରିଖ।
ଆଜ୍ଞା।
ତା ପରଠୁ ଗୋଟେ ମାସ ପୁରା ଆପଣଙ୍କର ମାନେ କେତେ ପର୍ଯ୍ୟନ୍ତ ବୁକିଂ ହେଇସାରିଲାଣି ଆଉ କେତେ କଣ ଫାଙ୍କା ଅଛି? ଯୋଉ ଭାଇମାନେ ଚାହିଁବେ ଆସିକି ବୁକିଂ କରିପାରିବେ?
ନାଇଁ, ଫାଷ୍ଟ ଆମର ଯୋଉ ସେପ୍ଟେମ୍ବର, ଦେଖନ୍ତୁ, ସେପ୍ଟେମ୍ବର ମାସ ଯୋଉ 1 ତାରିଖ ଆମର ହଉଛି 27 ତାରିଖ, ଅଗଷ୍ଟ 27 ରହୁଛି ଗଣେଶ ପୂଜା।
ସେପ୍ଟେମ୍ବର
ଆମର ହଉଛି ଅଗଷ୍ଟ 30ରୁ କଲ୍ ଷ୍ଟାର୍ଟ। ଅଗଷ୍ଟ 30ରୁ ସେପ୍ଟେମ୍ବର 12 ତାରିଖ ଯାଏଁ ଆମର ବୁକିଂ ହେଇଯାଉଛି।
ଆହୁରି ଫାଙ୍କା ଅଛି ମାନେ?
ଫାଙ୍କା ଅଛି, ସେପ୍ଟେମ୍ବର 13 ତାରିଖଠୁ ଫାଙ୍କା ଅଛି।
ଫାଙ୍କା ଅଛି ମାନେ ଆର ମାସ ଚାହିଁଲେ ଆପଣ ଏତେ
ଯୋଉ ଭାଇମାନଙ୍କୁ ବି ପ୍ରୋଗ୍ରାମ ଡିଜେ ସାର୍କ 3 ଦରକାର, ସେମାନେ 13 ତାରିଖ ପରଠୁ କଲ୍ କରନ୍ତୁ, ଆରାମସେ ପ୍ରୋଗ୍ରାମ କରିବେ।
ତ ଭାଇମାନେ ଆସନ୍ତୁ, ବୁକିଂ କରନ୍ତୁ। ହଉ, ଠିକ ଅଛି। ତ ଭାଇ ସହିତ ମିଳି ବଢିଆ ଲାଗିଲା, thank you update ଦେଇଥିବାରୁ। ସାର୍କ 3 ଓନର ଦେଖିପାରୁଥିବେ, ସାର୍କ 3 ବୁକିଂ କରିପାରିବେ, ସ୍କ୍ରିନ୍ ଆପଣଙ୍କ ନମ୍ବର ଆସିଯାଉଛି। ଆଉ ବୁକିଂ କରି ଗୋଟେ ବଢିଆ କ୍ୱାଲିଟି ସେଟଅପ୍ ଆପଣ ଏଥର ଗଣେଶ ପୂଜାକୁ ପାଇବେ। କ୍ୱାଲିଟି ସାର୍କ ନୂଆ ଲାଇନରେ ଲାଗିବ, ଏମିତି କିଛି ଆପଣମାନେ ଭଲ କ୍ୱାଲିଟିରେ ପାଇବେ। ତ ଭାଇ, ଚାରି ପାଞ୍ଚ ଜଣ ଓନରଙ୍କ ସହ ମିଶିବା ପରେ ଭାଇ ଏଇ ଓନର ସହିତ ମିଶିଲି ଯେ ଆପଣମାନେ ଜାଣିପାରୁଥିବେ, ଭାଇ ଏତେ ଫ୍ରେଣ୍ଡଲି। ଆପଣ ଚାହିଁଲେ ଗୋଟେ ଟୁକାଳି ହିସାବରେ ତ ଆମ ଏଜ୍ର ଯେହେତୁ ଭାଇ, ତ ଭାଇ ତାଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଆସିଲେ ବି ଭାଇ ପୁରା ଫ୍ରେଣ୍ଡଲି ମିଶି ପାରିବେ। ତ ଆପଣମାନେ ଆସନ୍ତୁ, ଭାଇଙ୍କ ସହିତ ମିଶନ୍ତୁ, ଜାଣିପାରିବେ କେମିତି କଣ ଭାଇ। ତ ମୁଁ ତ ଭାଇ କହୁଛି, ଭାଇ ଏପର୍ଯ୍ୟନ୍ତ ମିଟଅପରୁ ଏପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଭାଇ ବହୁତ ଭଲ ଲାଗିଲା। ଆଉ ଭାଇକୁ ପଚାରିବି, ତାଙ୍କ ନାଁ ଫାଷ୍ଟ କହିଦିଅନ୍ତୁ, ନାଁ କଣ?
ରାହୁଲ।
ରାହୁଲ ମାନେ ନା ଡିଜେ ରାହୁଲ।
ରାହୁଲ ଆଉ।
ଆଉ ଅପରେଟିଂ କରନ୍ତି ଭାଇ, ଦେଖିପାରୁଥିବେ ସାର୍କ 3ର ଯୋଉମାନେ ଗୋଟେ କ୍ୱାଲିଟି ଅପରେଟର ଚାହୁଁଛନ୍ତି, ତାହେଲେ ଭାଇ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଭାଇ, ଆପଣ ଏପର୍ଯ୍ୟନ୍ତ ଯୋଉ ମେମ୍ବର ହିସାବରେ ସାର୍କ 3ରେ ରହିଛନ୍ତି, ତା ମାନେ ଆପଣଙ୍କୁ କଣ ଭଲ ଲାଗିଲା, ଆପଣ ସାର୍କ 3ରେ ରହିଲେ କି ନା ଏଇ ପାଖରୁ ଯେ ଆପଣ ଭାଇ ସହିତ କଣ୍ଟାକ୍ଟ କରିକି ଏଠି ରହିଲେ ଅପରେଟର ହିସାବରେ?
ଭଲ ସେମିତି ଭଲ, ମାନେ କଣ କହିବାକୁ ଗଲେ ମାନେ ମାଲିକ ଆମର, ମାନେ ମାଲିକ ବୋଲି ଆମେ ମାନେ ମାଲିକ ବୋଲି ଆମେ କେବେ ଇଏ କରୁନୁ।
ଭଲ। ଭାଇ ଭାଇ କହିବାକୁ ଚଳେ ଆଉ।
ଭାଇ ଭାଇ ଆଉ।
ଭାଇ, ଆପଣ କେତେ ବି ପ୍ରୋଗ୍ରାମ କରିଛନ୍ତି, ଏମିତି କିଛି ପ୍ରୋଗ୍ରାମ ଯାହାକୁ ଯାଇଥିଲେ ଯୋଉ ଜାଗାରେ ଆପଣ ଅପରେଟିଂ କରିବାକୁ ଇଚ୍ଛା କରୁନାହାନ୍ତି କି ଅପରେଟିଂ ମୁଁ କରିପାରିବି ନା, ସେଇ ଜାଗାରେ ଏମିତି ସିଚୁଏସନ ଥିଲା କି କୋଉ ଜାଗାରେ ଏମିତି କୋଉ?
ସେମିତି ଭାଇ କହିବାକୁ ଗଲେ ମାନେ ଆଜିକାଲି ପିଲା ତ ଯାହାହେଲେ ମାଲ ଫାଲ ପିଇଲେ ବି ଯାହାହେଲେ ଟିକେ ଯାହାହେଲେ ଇଏ କରିବେ ନାହିଁ।
ହଁ, ଟିକେ ଯାହାହେଲେ ତ ସେଇ ଜାଗାରେ କିଛି ଏମିତି କେସ୍ ହେଇଥିଲା କି ଯୋଉଥିପାଇଁ ଆପଣ ଅପରେଟିଂ ମାନେ ଛାଡ଼ିଦେବେ ବୋଲି ଭାବିଥିଲେ ନା କରିବିନି ଅପରେଟିଂ?
ସେଟା ମାନେ ଅପରେଟର ଉପରେ ଡିପେଣ୍ଡ। ସିଏ ଯାହା ନାଇଁ, ସେମିତି କିଛି ସେମିତି କିଛି ଇଏ ନାହିଁ ମୋର।
ହଉ ଭାଇ, thank you. ମିଟଅପ୍ କଲେ ଆମର ସାର୍କ 3 ଅପରେଟର ଜାଣିପାରୁଛୁ।
Guys, please welcome to Shark 3D, the power of Vikas Bhai and Shubham Bhai. Everybody say Shark 3D, Shark 3D, Shark 3D, Shark 3D, the music mafia, Shark 3D, DJ Shark 3D, the king of Dhenkanal.
ତ ଗାଇ ଦେଖିପାରୁଥିବେ ତାଙ୍କର ନୂଆ ଲାଇନେରୀ ଆସିଛି, ପେଟି ନୂଆ ଅନବକ୍ସିଂ କରିନାହାନ୍ତି ଏବେ, ତାଙ୍କର ନୂଆ ଲାଇନେରୀ ଲାଗିବ ଡିଜେରେ। ଏମିତି ନୂଆ ଲାଇନେରୀ ଆଇଛି ଯୋଉଟା ML 12ର ଆସିଛି ଲାଇନେରୀ। ଆଉ ଏଇଟା ତାଙ୍କ ଗାଡ଼ିରେ ଲାଗିବ। ଯୋଉ ଭାଇମାନେ ବୁକିଂ କରିବାକୁ ଚାହୁଁଛନ୍ତି ତ ବେଷ୍ଟ କ୍ୱାଲିଟି ପାଇବା ନାହିଁ ତ ଆପଣ ବୁକିଂ କରିପାରିବେ। ଦେଖିପାରୁଥିବେ ଲାଗିଛି ଏମିତି ହେଲେ ଠିକ୍ ଅଛି। ତ ଦେଖିପାରୁଥିବେ ଏଇଟା ସାର୍କ 3D already ଠିଆ ହେଇଛି, ଦେଖିପାରୁଥିବେ। ତ କାମ ଚାଲିଛି ଯେହେତୁ ଏଇଟା ଠିଆ ହେଇଛି ଡିଜେ ସାର୍କ 3D 2.0, ଯୋଉଟାକି ଏବେ ତାଙ୍କର ଏଇ ସେଟଅପ୍ ରହିବ। ଆଉ ଏଇଟା ନୂଆ ଅପଡେଟ୍ ଆଣୁଛନ୍ତି। ବର୍ତ୍ତମାନ ସୁଦ୍ଧା କାମ ଚାଲିଲାଣି, ତ ସବୁ ବେସ୍ ଲାଇନେରୀ ଲାଇଟ୍ ସବୁ ଖୋଲି ଦେଇଛନ୍ତି। ଏବେ ତାଙ୍କର ଚାମ୍ବର ରୁମ୍ ଅଛି, କଣ୍ଟାକ୍ଟ କରିପାରିବେ। Sarang Parjang Dhenkanal, the crowd control DJ Shark 3D। କେତେ ବ୍ୟାକ୍ ସେଟଅପ୍ ଏମିତି ରହିବ ତାଙ୍କର। ଏଥର ବି ବୋଧେ ଏଇ ଯେଉଁ ରାଉଣ୍ଡଟା ଅଛି, ଏଇ ରାଉଣ୍ଡଟା ପୁରା ସିଧା କରିଦେବେ। ନୂଆ ଭାଇ କହୁଥିଲେ କିଛି ୟୁନିକ୍ କରିବେ, ତ ଜଣାପଡ଼ିବ ଆସିଲେ ଅପଡେଟ୍ କି କେତେ କ'ଣ ଅପଡେଟ୍ କରୁଛନ୍ତି ଭାଇ ଡିଜେ। ତ ନୂଆ ସେଟଅପ୍ ଆସିବ, କିନ୍ତୁ ସେଇଟା ଭାଇ ନୂଆ ବେସ୍ ଆଡ଼୍ ହେବ, ନୂଆ ଲାଇନେରୀ ଆଡ଼୍ ହେବ, କିଛି ସାର୍ଫି ରହିବ ନୂଆ, ଆଉ ନୂଆ ଲାଇଟ୍, କିଛି ଏମିତି ଆଇଟମ୍ ଆଡ଼୍ ହେବାକୁ ଯାଉଛି ଡିଜେ ସାର୍କ 3Dରେ। ଯେଉଁ ଭାଇମାନେ ବୁକିଂ କରିନାହାନ୍ତି ବୁକିଂ କରିଦିବେ। ଡିଜେ ଠିଆ ହେଇଛି ଦେଖିପାରୁଥିବେ ସାର୍କ 3D। ଏଠି ଦେଖିପାରୁଥିବେ ତାଙ୍କ ଘର ଏଇଟା ଯୋଉଠି ଗ୍ରିଲ୍ ଫ୍ରିଲ୍ ଅଛି। ଆଉ ଏଇଠି ସାର୍ଫି ଅଛି ଦେଖିପାରୁଥିବେ, ଭାଇମାନେ କାମ କରୁଛନ୍ତି, କାହିଁକିନା ନୂଆ ସେଟଅପ୍ ଯେହେତୁ ଆସିବ, ନୂଆ ସେଟଅପ୍ ମାନେ ହେଇ ସେଟଅପ୍ ଆସିବ, କିନ୍ତୁ ଯେହେତୁ ସାର୍ ପ୍ରୋଗ୍ରାମ ଆସିବ ତ ଭାଇ କ୍ଲିନ୍ ଫ୍ଲିନ୍ କରୁଛନ୍ତି ସାର୍ଫି। କିଛି ନାହିଁ ଭାଇ, ସିଏ ତାଙ୍କର ଏଇଠି ଲାଇଟ୍ ଫାଇଟ୍ ବୁଲି ଦେଇଛନ୍ତି। ଆଉ ଏଠି ବେସ୍ ରଖା ହେଇଛି ବୋଧେ, ସବୁ ସେଲ୍ ହେଇଯିବ, ନୂଆ ବେସ୍ ଆସିବ। ଆଉ ଭାଇ ଏଠି ସବୁ ଅଛନ୍ତି, ଅପରେଟର ଓନର ସବୁ ଅଛନ୍ତି ଏଠି। ଆସନ୍ତୁ, ଭାଇଙ୍କ ସହ ଦେଖା କରିବାକୁ ଚାହୁଁଥିଲେ ଆରାମସେ ଦେଖା କରିପାରିବେ। ଆଉ ଏଇଟା ତାଙ୍କର ଅଛି ଜିନିଷ କିଛି, ଏଠି ଅଛି ଟ୍ୱିଟର। ଏଇଟା ଭାଇଙ୍କର ସବୁ ଗ୍ୟାରେଜ ପାଖାପାଖି, ଛୋଟ ଗ୍ୟାରେଜ, ଲେକିନ ସବୁ ଜିନିଷ ଅଛି ଭାଇ, ଦେଖିପାରୁଥିବେ ଏଠି।